ବନ୍ଧୁ, ସ୍ୱାଗତମ ବରାବର। ଆଜିର ଶୀର୍ଷକ ଫଳିଛି ଆକାଶୀ ତାଳ। ତୁମେ କହିଥିଲ ଅର୍ଜୁନକୁ ଦିନେ ମୁଖିଆ ମୁଁ ଦୁନିଆର, ମୋ ନିର୍ଦ୍ଦେଶ ବିନା ଚାଲି ନପାରଇ ଦୁନିଆର ସରକାର। ତୁମେ କହିଥିଲ ଦୁରାଚାର କରି କେହି ଦୁରାଚାରୀ ମୋତେ ଭଜନ କରିବ ଯେବେ, ଦୁରାଚାରୀ ହେଲେ ମଧ୍ୟ ସେଇମାନେ ସାଧୁ ବୋଲି ଗଣାଯିବେ। ନିର୍ଭୟା କାଣ୍ଡର ଦୁରାଚାରୀମାନେ ଜେଲ୍ କୋଠରୀର ସଞ୍ଜ ଆଗମନେ 8 ବର୍ଷ ଧରି ଭଜନ ତ କରୁଥିଲେ, ହେଲେ ସେ ଭଜନ ସାଧୁ କଲା ନାହିଁ, ଫାଶୀ ଖୁଣ୍ଟେ କାହିଁ ଗଲେ? ତମେ ତ କହୁଛ ଫୁଲ ମୁଁ ଦେଇଛି, ଫଳ ମୁଁ ଦେଇଛି, ଦେଇଛି ସ୍ୱଚ୍ଛ ଜଳ, ଯେତେ ପାର ତାକୁ କର ଉପଭୋଗ ମୋହର ଭକ୍ତକୁଳ। ଫେରେ କହୁଛ ସାଦରେ ମୁଁ ନିଏ ଯିଏ ମୋତେ ଦିଏ ମୋ ପ୍ରଦତ୍ତ ଫୁଲ ଫଳ। ଏଣେ ତ କହୁଛ ପିତା ହିଁ ଧର୍ମ, ପିତା ହିଁ ସ୍ୱର୍ଗ, ପିତା ହିଁ ପରମ ତପ। ସେଣେ କହିଲଣି ପିତାଙ୍କୁ ପୂଜିଲେ ପିତାଙ୍କୁ ପାଇବ, ଭୂତଙ୍କୁ ପୂଜିଲେ ଭୂତଙ୍କୁ ପାଇବ, ପ୍ରେତଙ୍କୁ ପୂଜିଲେ ପ୍ରେତଙ୍କୁ ପାଇବ, ନ ପୂଜିଲେ ମୋତେ କିଛି ନ ପାଇବ, ଯେହେତୁ ମୁଁ ମହାରୂପ। ଏଣେ ତ କହୁଛ ଯଜ୍ଞ ମୁଁ ନିଜେ, ନିଦାନ ବି ନିଜେ, ମନ୍ତ୍ର ମୁଁ ନିଜେ, ଅଗ୍ନି ବି ନିଜେ, ଦହନ ରୂପୀ କ୍ରିୟା। ସେଣେ କହୁଛ ନିଆଁ ଲାଗିଗଲା ଦମକଳ ଡାକ, ରୋଗ ବାଧି ହେଲା ଡାକ୍ତରଙ୍କୁ ଡାକ, ଔଷଧ ନ ଖାଅ କିଆଁ। ଏଣେ ତ କହୁଛ ସୂର୍ଯ୍ୟାଲୋକ ମୁଁ, ଚନ୍ଦ୍ରାଲୋକ ମୁଁ, ମୁହିଁ ତ ବର୍ଷାମୃତ, ତଫାତ କିଛି ନାହିଁ ମୋ ପାଖରେ ଅସତ କିମ୍ବା ସତ। ଏଣେ ସତ କହିଲେ ଭାତ ମିଳୁନାହିଁ, ଅସତ କହିଲେ ଦଣ୍ଡ, ସେଇ ତାଳ ତୁମେ ପକାଇ କରିକି ଦୁନିଆଟା ଯାକ ଭଣ୍ଡ। ଏଣେ ତ କହୁଛ ଜ୍ଞାନୀ ବି ମୋର, ଅଜ୍ଞାନୀ ମୋର, ପ୍ରିୟ ବି ମୋର, ଅପ୍ରିୟ ମୋର, କେହି ନୁହେଁ ମୋର ପର। ସେଣେ କହୁଛ ପ୍ରିୟ ଯେଉଁ ନର ସେହି ଆପଣାର, ଅପ୍ରିୟକୁ କାରାଗାର। ଏଣେ ତ କହୁଛ ନାରୀ ବୈଶ୍ୟ ଶୂଦ୍ର ଯିଏ ବା ହୁଅନ୍ତୁ ଅଛୁଆଁ ନୀଚ ନର, ଯିଏ ଅବା ମୋର ଶରଣାଗତ ମୁଁ ତାର ଆପଣାର। ସେଣେ କହୁଛ ହିନ୍ଦୁ ମୁସଲମାନ ଅବା ଖ୍ରୀଷ୍ଟିଆନ ବିଦେଶୀ ଅଛୁଆଁ ନର, ତୋଛାଇ ପଇଲେ ମୋ ମଠ ମନ୍ଦିର ହୋଇଯିବ ନାରଖାର। ଏଣେ ତ କହୁଛ ଭାରତ ଯୁଦ୍ଧ ରଚିଥିଲ ତୁମେ ସ୍ୱର୍ଣ୍ଣ ହସ୍ତିନା କୋଳେ, ମାରିଥିଲ ଏକା ଅକ୍ଷୌହିଣୀ ଯୋଦ୍ଧା ଧ୍ୱଂସିଥିଲ କୁରୁବଳେ, ଭଗବାନ ହୋଇ ଲୁଚିଥିଲ କାହିଁ ଶିଆଳି ନଟା ତଳେ? ମୃତ୍ୟୁ ତ ତୁମ ନାହିଁ, କ'ଣ ପାଇଁକି କେମିତି ପ୍ରକାରେ ଜରା କଲା ଘାଇଁ ଘାଇଁ? ଏଣେ ତ କହୁଛ ଦ୍ରୌପଦୀକି ଦିନେ ଦେଇଥିଲ ଲୁଗା କଳ, ସେଣେ କିଆଁ କାହିଁ ଭାଙ୍ଗିଦେଲ ନାହିଁ ଦୁଶାସନର ବଳ? କିଏ ସେ କହୁଛି ଗଜ ଉଦ୍ଧାରିଛ କୁମ୍ଭୀର କବଳୁ ଜଳେ, ଅନେକ ପଶୁଙ୍କୁ କୁମ୍ଭୀର ଖାଉଛି ଆନିମଲ ପ୍ଲାନେଟରେ, କୋଉଠି କାହାକୁ ଉଦ୍ଧାର କରିଛ ଦିଶୁନାହିଁ କ୍ୟାମେରାରେ? କିଏ ସେ କହୁଛି ନିଆଁ ଲିଭାଇଲ ମୃଗୁଣୀ ରଖିଲ କିରାତ ହାତରୁ ବଞ୍ଚେଇଲ ତାର ଛୁଆ, ବାଲୁଖଣ୍ଡ ତୀରେ ଅନେକ କିରାତ ଦିନ ରାତି ନାହିଁ ମାରୁଛନ୍ତି ମୃଗ ଛୁଆ, କାହାକୁ କୋଉଠି ବଞ୍ଚେଇଛୁ କେବେ ହୋଇକରି ବଣଭୁଆ? ପୁରା କାହାଣୀରେ କଥାରେ କାହାର ନାହିଁ ଜମା ତାଳମେଳ, ଦେଖୁଛି ମୁଁ ଏବେ ଲିମ୍ବ ଗଛରେ ଫଳିଛି ଆକାଶୀ ତାଳ।